ତ ଇଏ ଦେଖନ୍ତୁ, ଏଇଟା ମହିନ୍ଦ୍ରା ଫୋର୍ ହ୍ୱିଲ୍। ଇଏ ବି ବୋଧେ ବୁଡ଼ି ଯାଇଥିଲା ବୋଲିକିରି କହୁଛନ୍ତି, ଯାହା ଶୁଣିବାକୁ ମିଳିଲା ପୁରା। ଏବେ ଏତିକି ପାଣି ଅଛି, କାରଣ ବର୍ଷା ତ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 2 ପାଖାପାଖି ହେଇଗଲାଣି, କାରଣ ବର୍ଷା ଛାଡ଼ିବାର ପାଖାପାଖି 8 ଘଣ୍ଟା 9 ଘଣ୍ଟା ହେଇଗଲାଣି। 2ଟାରୁ 2, 12 ଘଣ୍ଟା ଧରନ୍ତୁ, 12 ଘଣ୍ଟା ତ ନାହିଁ, 8 ଘଣ୍ଟା ଧରିକି ଚାଲନ୍ତୁ। ବର୍ଷା ତ 2ଟାରେ ଆରମ୍ଭ ହେଇଥିଲା। ଏଇଟା ଏତିକି ପାଣି ଅଛି ବର୍ତ୍ତମାନ। ଆଉ ସେଇଟା ତ ପୁରା ଡୁବିକି ଅଛି, ଫସିଯାଇଛି ଗୋଟେ ଚକା, ସେଟା ବି ଫୋର୍ ହ୍ୱିଲ୍। ଯିବା ପାଖକୁ କେଉଁ ପଟେ ଯିବା ସେଇଟା ହେଲା କଥା, ଦେଖିବା। ଦେଖନ୍ତୁ, ଏଇ ଜମିର ପାଣି ଏଇ ବାଟ ଦେଇକି ଯାଇଛି, ଉପର ବାଟ ଦେଇକି, ହିଡ଼ ଦେଇକି ଯାଇଛି। ମାନେ ବୋଧେ ଗାଡ଼ିର ଖାଲି ହୁଡ଼ ଦିଶୁଥିବ, ଆଉ ବାକି ସବୁ ଡୁବି ଯାଇଥିବ। ଏଇଟା ଗୋଟେ ଚକା ଫସିକି ରହିଯାଇଛି। ଦୁଃଖର ଘଟଣା କ'ଣ ହେଲା କି, ମାନେ ଗାଡ଼ିରେ କ'ଣ ପୁରା ମାନେ ପାଣି ଇଞ୍ଜିନ୍ ଭିତରେ ପଶି ଯାଇଥିବ, କେମିତି କ'ଣ। ବର୍ତ୍ତମାନ ବି ସେଇ ଗାଡ଼ି ଦେଖନ୍ତୁ, ଆଉ ସବୁ ଉଠେଇବା ପାଇଁ ସବୁ ବଲି ଫଲି ନେଇକି ଆସିଥିଲେ। ବର୍ତ୍ତମାନ ବି ସେ ଗାଡ଼ି ଡୁବିକି ଅଛି। ଏଇ ଜମିରେ ବର୍ତ୍ତମାନ କମ୍ ସେ କମ୍ ଛାତିଏ ପାଣି ପାଖାପାଖି ହେବ, ଛାତିଏରୁ ଅଧିକା ପାଣି ହେବ। ସେପଟେ ରହିଛି ମହିନ୍ଦ୍ରା। ଭାରି ଦୁଃଖ। ଇଏ ହେଉଛି ମାଲିକ, ଗାଡ଼ି ମାଲିକମାନଙ୍କ ପ୍ରତି ଶକ୍ତ ଝଟକା ଗୋଟେ ଏସବୁ।